ହୀନ ଚକ୍ରାନ୍ତ କରିବା ଇଏ ସାରା ନିମକ ହାରାମର କୌଣସି ପ୍ରକାର ଅଧିକାର ନାହିଁ।
ପାଟକୁରା ବିଜେଡ଼ିରେ ଘମାଘୋଟ ଲଢ଼େଇ। ଅଜୟ, ସଞ୍ଜୟ, ସାବିତ୍ରୀ ବନାମ ଜିଲ୍ଲା ସଭାପତି। ସସ୍ପେନ୍ସରେ ଭୋଟର, ଟେନସନରେ ନେତା। ସଭାପତି ଦେଲେ ସଂକେତ, ପାଟକୁରାରେ ହେବ ପରିବର୍ତ୍ତନ। ପଦାରେ ପଡ଼ିଲା ଦଳୀୟ କନ୍ଦଳ। କର୍ମୀ ପୋଡ଼ିଦେଲେ ଜିଲ୍ଲା ସଭାପତିଙ୍କ କୁଶପୁତଳିକା। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଟକୁରାକୁ ନେଇ ଏବେ ଅଡ଼ୁଆରେ ବିଜେଡ଼ି। ପାଟକୁରାରେ ବିଜୁ ଜନତା ଦଳର କିଛି ହାତଗଣତି ବିଭୀଷଣ ଭଳି ନେତା ଓ କର୍ମୀ ଏବେ ଦଳର ଗଡ଼ ଭାଙ୍ଗିବାକୁ ଲାଗି ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ଦଶନ୍ଧି ଧରି ବିଜେଡ଼ି କବ୍ଜାରେ ଥିବା ପାଟକୁରାକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ବର୍ଷ ବର୍ଷ ଧରି ପରିବାରବାଦ ରାଜନୀତିର କବ୍ଜାରେ ରହି ବିକାଶ ବଦଳରେ ବରଂ ପାଟକୁରାର ବିନାଶ ହୋଇଛି। ଏଠି ଅଭିଜ୍ଞ ବିଧାୟିକାଙ୍କ ପାଇଁ କର୍ମୀଙ୍କ ଦୁର୍ନୀତି ବଢ଼ିଛି। 2024 ନିର୍ବାଚନରେ ପାଟକୁରାର ଭାଗ୍ୟ ଭବିଷ୍ୟତ କ'ଣ, ଏବେ ନେତାଙ୍କୁ ପ୍ରଶ୍ନ କଲେଣି ଜନତା। ଆଉ ଠିକ୍ ସମୟରେ ପାଟକୁରାବାସୀଙ୍କ ମତ ଜିଲ୍ଲା ସଭାପତିଙ୍କ ସମୀକ୍ଷା ରିପୋର୍ଟ କହିଲା, ପାଟକୁରାବାସୀ ଚାହାନ୍ତି ପରିବର୍ତ୍ତନ। ଏଥର ପାଟକୁରାରେ ପରିବର୍ତ୍ତନ ନିଶ୍ଚିତ।
2024ରେ କ'ଣ ସମୀକ୍ଷା ରହିଛି ଯେ ପରିବର୍ତ୍ତନ ନା ପୁନରାବୃତ୍ତି?
ନାଇଁ, ଆଜି ତ ଆମେ ଗୋଟେ ଆଲୋଚନା ଚକ୍ରରେ ଥିଲୁ। ପାଟକୁରା ଲୋକମାନଙ୍କର ଇଚ୍ଛା, ପାଟକୁରାର ସ୍ୱାଭିମାନ କିଭଳି ଭାବରେ ବଞ୍ଚିବ, ୱିଦିନ୍ ଦ ପାଟକୁରା ରୁ ଜଣେ କିଏ ପ୍ରାର୍ଥୀ ହଉ। ମୁଁ ଭାବୁଛି ଦଳ ଏ କଥାକୁ ସମ୍ମତି ଜଣାଇବ।
ପାଟକୁରାରେ ଏବେ ଅନେକ ଆଶାୟୀଙ୍କ ଭିଡ଼ ଜମିଛି। ଏହାର ଭିତରେ କିଛି ବ୍ୟକ୍ତି ବିଶେଷ ନିଜକୁ ବିଧାୟକ, ଶାସକ ଦଳର ବିଧାୟକ ପ୍ରାର୍ଥୀ ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି। ୟା ଭିତରେ ଅଜୟ ରାଉତଙ୍କ ନାଁ ଏବେ ଚର୍ଚ୍ଚାକୁ ଆସୁଛି। ଅଜୟ ରାଉତ ଲୋକଙ୍କୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ବିଜୁ ଜନତା ଦଳର କହିଲେଣି। ସେ ପୂର୍ବରୁ ଜଣେ ସମାଜସେବୀ ଥିଲେ। ସବୁଠୁ ବଡ଼ କଥା ହେଉଛି ସେ ବିବାଦୀୟ ଅଛନ୍ତି, ବାବା ସାରଥୀଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିଲା ବୋଲି ଚର୍ଚ୍ଚା ହେଉଥିଲା। ଅଜୟ ରାଉତ
He is a social activist. ସିଏ କ'ଣ କହୁଛି, ସେ କଥାର କିଛି ବିଶେଷ ଗୁରୁତ୍ୱ ନାହିଁ। ସେ ତାକୁ କହିବାକୁ ଦିଆଯାଉ।
ଜିଲ୍ଲା ସଭାପତିଙ୍କ ଏଭଳି ବିସ୍ଫୋରକ ପ୍ରତିକ୍ରିୟା ପରେ ଏବେ ପରିବାରବାଦ ଗୋଷ୍ଠୀରେ ନିଆଁ ଜଳୁଛି। 2019 ନିର୍ବାଚନ ସମୟରେ ବେଦପ୍ରକାଶ ଅଗ୍ରୱାଲାଙ୍କ ଦେହାନ୍ତ ହେବାରୁ ପତ୍ନୀ ସାବିତ୍ରୀ ଦେବୀ ବାକୁ ବତା ହୋଇ ଉପନିର୍ବାଚନ ଲଢ଼ି ଜିତିଥିଲେ। ହେଲେ ଏବେ କିନ୍ତୁ ସାବିତ୍ରୀ ଦେବୀ ପୁଅ ସଞ୍ଜୟଙ୍କ ପାଇଁ ବିଜେଡ଼ି ଟିକେଟର ଦାବିଦାରରେ ଥିବାବେଳେ କିଛି ବାସପଟିଆ ଆଶାୟୀ ନେତାଙ୍କ ସଂଖ୍ୟା ବି ବେଶ ଲମ୍ବା। ହେଲେ ଜିଲ୍ଲା ସଭାପତିଙ୍କର ପରିବର୍ତ୍ତନର ଆହ୍ୱାନ ପରେ ପରିବାରବାଦ ଗୋଷ୍ଠୀ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ କୁଶପୁତଳିକା ଦାହ କରିଛି। ଆଉ ଠିକ୍ ସମୟରେ ନିଆଁରେ କୁଆଡ଼େ ଘିଅ ଢାଳୁଛନ୍ତି ଆଶାୟୀ ପ୍ରାର୍ଥୀ ଅଜୟ ରାଉତ। ଅଜୟ ରାଉତ ବି ପାଟକୁରାରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ ବୋଲି ବିଳିବିଳାଉଥିଲେ। ହେଲେ ଅଜୟଙ୍କ ବାଚଳାମିରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଜିଲ୍ଲା ସଭାପତି ଉତ୍କଳ ପରିଡ଼ା। ଆଉ ସେହି ରାଗକୁ ସଞ୍ଜୟଙ୍କ ସହ ହାତ ମିଶାଇ ସୁଝାଉଛନ୍ତି କୁଆଡ଼େ ଅଜୟ ରାଉତ, ଯାହା ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ବାରୁଣୀ ଛକରେ ଦେଖିବାକୁ ମିଳିଥିଲା। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ ନାଁରେ ବ୍ୟାନର ଧରି ସାବିତ୍ରୀ ଦେବୀଙ୍କ ସମର୍ଥକ କହି ଉତ୍କଳଙ୍କ କୁଶପୁତଳିକା ଦାହ କରି ଜିଲ୍ଲା ସଭାପତିଙ୍କୁ ବାଲିଚୋର କହିବାକୁ ଏମାନେ ପଛାଇ ନଥିଲେ।
ଆଜି ଯେ ଜିଲ୍ଲା ସଭାପତି ଅଛନ୍ତି, ବାଲି ମାଫିଆ, ବାଲି ଚୋର ଉତ୍କଳ କେଶରୀ ପରିଡ଼ା ବିରୁଦ୍ଧରେ ଆମେ ଗୋଟେ ସମାବେଶ କରିଛୁ। ଆମ ସମାବେଶର କାରଣ ଏଇଠିକି, ଦଳରେ ଥାଇ ଏଭଳି ହୀନ ଚକ୍ରାନ୍ତ କରି ଗୋଟେ ଦଳ ଲୋକକୁ, ଗୋଟେ ଅନ୍ୟ ଦଳର ଲୋକକୁ ତାକୁ ଟିକେଟ ଦେଇକରି ପାଟକୁରାରେ ଛିଡ଼ା କରିବ ବୋଲି ଗୋଟେ ହୀନ ଚକ୍ରାନ୍ତ କରି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ତାକୁ ଯେଭଳି ଭାବରେ ଯେକୌଣସି କଳବଳ କୌଶଳ ଆମେ ତାକୁ ସଭାପତି ବାବଦରୁ ହଟେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ନେତୃତ୍ୱ ନେଉଛନ୍ତି, ଆମେ ତାଙ୍କ କଥାରେ ପ୍ରସ୍ତାବ ନିଶ୍ଚିତ ଭାବେ ରଖିବୁ।
ଏବେ ତ ଲୋକେ କହିଲେଣି, ପାଟକୁରାରେ ବିଜୁ ଜନତା ଦଳର ଏଭଳି କିଛି ହାତଗଣତି ନେତା ଓ କର୍ମୀଙ୍କ ପାଇଁ ଦଳର ଗଡ଼ ଭାଙ୍ଗୁଛି। ଏବେଠୁ ଯଦି ଦଳର ସୁପ୍ରିମୋ ଏମାନଙ୍କ ଉପରେ ରୋକ ନ ଲଗାନ୍ତି, ତେବେ ପାଟକୁରା ଯେ ବିଜେଡ଼ି ହାତରୁ ଖସି ନଯିବ, ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।